ଧର୍ମାତ୍ମାଙ୍କ ନାମରେ।
ପ୍ରଭୁ ତୋର ପାପ କ୍ଷମା କରିଛନ୍ତି ବୋଲି ବିଶ୍ୱାସ କରୁଛୁ? ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଡୁବନ ନେଲେ ଈଶ୍ୱରଙ୍କର କନ୍ୟା ହେବୁ, ଝିଅ ହେବୁ, ଏ ଭରସା ତୋର ଅଛି? ଆଉ ଭବିଷ୍ୟତ ଜୀବନରେ ଏ ଜଗତର ସମସ୍ତ ଦୂରରେ ରହି ଈଶ୍ୱରଙ୍କୁ ହୃଦୟରେ ରଖିକି ଚାଲିବୁ। ମୁଖର ସାକ୍ଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବସ କର।
କୁନୁ, ଆଡ଼େ ଦେଖ, ଆଡ଼େ ଦେଖ କୁନୁ।
ପ୍ରଭୁ ଯୀଶୁ ତୋର ପାପ କ୍ଷମା କରିଛନ୍ତି ବିଶ୍ୱାସ କରୁଛୁ ବାବୁ? ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେଲେ ତୁ ଈଶ୍ୱରଙ୍କର ଗୋଟେ ପୁଅ ହେବୁ, ଏ ତୋର ଭରସା ଅଛି? ଡୁବନ ପରେ ଆଉ ପୂର୍ବ ପରି ଯାହା ଭୁଲ ପ୍ରଭୁଙ୍କ ଦୃଷ୍ଟିରେ ସେପରି କାର୍ଯ୍ୟ କରିବୁ ନାହିଁ, ନାଇଁ? ଏବେ ତୋ ମୁଖର ସାକ୍ଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଦେଶ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ବାପ୍ତିସ୍ମ କରୁଛି।
ନମସ୍କାର କେର, ନମସ୍କାର କେର। କୁନୁ, ନମସ୍କାର କେର।
ତୋର ପାପ ସବୁ ପ୍ରଭୁ ଯୀଶୁ କ୍ଷମା କରିଛନ୍ତି ବୋଲି ବିଶ୍ୱାସ କରୁଛୁ? ତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବନ ନେଲେ ଈଶ୍ୱରଙ୍କର ପୁଅ ହେବା ଅଧିକାର ପାଇବୁ, ଏ ଭରସା ଅଛି? ଆଉ ଯଦି ଏ ସମୟ ପର୍ଯ୍ୟନ୍ତ ଜାଗତିକ ଭାବରେ ଯେଉଁ ଜୀବନ କାଟୁଥିଲୁ, ଡୁବନ ପରେ ଆଉ ଥରେ କରିବୁ କି? ତୋର ମୁଖର ସାକ୍ଷ୍ୟ, ଏହି ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୋତେ ବାପ୍ତିସ୍ମ ଦେଉଛି।
ପବିତ୍ର ଆତ୍ମାଙ୍କ ନାମରେ ଡୁବନ ନେଲେ ତୁ ଈଶ୍ୱରଙ୍କର ଗୋଟେ ପୁଅ ହେବୁ, ଏ ଭରସା ତୋର ଅଛି। ଆଉ ଏ ପର୍ଯ୍ୟନ୍ତ ଯାହା କିଛି ଜଗତିକ ଭାବରେ କାର୍ଯ୍ୟ କରିଥିଲୁ, ଡୁବନ ପରେ ଆଉ ଥରେ ତାହା କରିବୁ କି? ଏ ମୁଖର ସାକ୍ଷ୍ୟ। ଯୀଶୁ ଖ୍ରୀଷ୍ଟଙ୍କ ଆଦେଶ ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୋତେ ବାପ୍ତିସ୍ମ ଦେଉଛି। ଧୀରେ। ସମ୍ପାଦକ, ସହ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ ଚାରି ଜଣ ସଂକ୍ଷେପ ଭାବେ ପ୍ରାର୍ଥନା କରନ୍ତୁ।
ତୁମରି ପ୍ରିୟ ଲୋକମାନେ ତୁମ ନାମକୁ ବିଶ୍ୱାସ କରି ପ୍ରଭୁ ତୁମକୁ ପରିଚାଳନା।